ସକାଳ ହେଲେ ଟିକେ ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରୁ ଆସିଥାନ୍ତି ରୋଗୀ। ଉତ୍ତମ ଚିକିତ୍ସା, ବିଶିଷ୍ଟ ଡାକ୍ତରଙ୍କ ପାଖରେ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ ସମେତ ବୃହତ କର୍କଟ ଚିକିତ୍ସା କେନ୍ଦ୍ର ଆଚାର୍ଯ୍ୟ ହରିହର ଚିକିତ୍ସା କେନ୍ଦ୍ରରେ କିନ୍ତୁ ଚିକିତ୍ସା ପାଇଁ ଆସି ନିଜର ନାମ ପଞ୍ଜୀକରଣ କରିବା ପରେ କିଛି ଲୋକଙ୍କ ପାଇଁ ବେଡ୍ ମିଳିଥିବା ବେଳେ ଅନେକ ରୋଗୀ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରିସର ଭିତରେ ଥିବା ଗଛ ତଳେ ନହେଲେ ଖୋଲା ବାରଣ୍ଡାରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି। ଯେଉଁଭଳି ଭାବେ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ମଣିଷ ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଛି। ସେହି ସମୟରେ ରୋଗୀମାନେ ତାତିରେ ଆଉଟି ପାଉଟି ହୋଇ ଗଛ ତଳେ ପଡ଼ି ଡହଳ ବିକଳ ହେଉଛନ୍ତି। ଦୀର୍ଘ ଦିନ ହେବ ନିଜ ଜୀବନ ସହ ସଂଘର୍ଷ ଜାରି ରଖିଛନ୍ତି ରୋଗୀ। ଟିକେ ଉତ୍ତମ ଚିକିତ୍ସା ପାଇଁ ହସ୍ପିଟାଲ ଛାଡ଼ି ଯାଉନାହାନ୍ତି। ସରକାରଙ୍କ ପକ୍ଷରୁ ମେଡ଼ିକାଲରେ ସବୁପ୍ରକାର ବ୍ୟବସ୍ଥା କରାଯିବାର ନାରା ଦିଆଯାଉଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଆଜି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ଭୋଗୁଥିବା କଥା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।